Hello everyone, good afternoon and namaskar. Welcome back to my YouTube channel Aishwarya Das.
3:30।
ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଲା ଆଉ ଆମ ଲଞ୍ଚ ଆୱାରରୁ ଷ୍ଟାର୍ଟ ହେଲା। ଆଜି ସକାଳୁ ଷ୍ଟାର୍ଟ କରିଥାନ୍ତି କିନ୍ତୁ କରିହେଲାନି। ଆଉ ଏଠି ବାବା ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ମାମାଙ୍କ ପାଇଁ ମୁଁ ୱେଟ୍ କରିଛି, ଆଉ ମାତ୍ର 2 ମିନିଟ୍ରେ ସେ ଆସିଯିବେ। ଆଉ ଆମର ଆଜି ଡିମ୍ ଝୋଲ ହେଇଛି, ମାନେ ଅଣ୍ଡି ଝୋଲ, ଅଣ୍ଡା ତରକାରୀ, ଆଉ ଦହି ବାଇଗଣ ହେଇଛି, ଆଉ ଚିକେନ ଟିକେ ହେଇଛି, ଛତୁ ଟିକେ ହେଇଛି, ଏତିକି ହେଇଛି। ଆଉ ଖାଇଦେବା। ଆଉ ମାମା କହିଲେ ତୁ ଷ୍ଟାର୍ଟ କରିଦେ, ଆଉ ମୁଁ ଷ୍ଟାର୍ଟ ବି କରୁଛି, ଭାତଟା ଗୋଳଉଛି।
ଲଙ୍କା କି ରାଗ।
ରାଗ ଆଜି ପୁରା ରାଗ ଲଙ୍କା ଆସିଛି। ବାବା ବାଛିକି ଆଣିଛନ୍ତି। କେମିତି ଲଙ୍କା ବାବା?
ଭଲ ଲଙ୍କା।
ହାଏ କହିବେନି? ହାଏ କହିବେନି ପରେ?
ହାଏ।
ତ ଆମର ଖାଇବା ଆମେ ଷ୍ଟାର୍ଟ କଲୁ। ଆପଣମାନେ ବି ବ୍ଲଗ୍ ଷ୍ଟାର୍ଟ ହେଇଛି ତ ପୁରା ବ୍ଲଗ୍ ଦେଖନ୍ତୁ। ଆଜି ବି ବଢ଼ିଆ ହବ ବ୍ଲଗ୍ଟା, ଦେଖନ୍ତୁ। ଚିକେନ ଚେଟିନାଡ଼ି ଖାଇଛନ୍ତି ନା? ପୁଣି ଦେଖେଇବି।
ଲାଗିଛି ଓଠରେ ତୋର। Good afternoon. ସରି, କାଟିଦେବୁ ଏଇଟା ହେଲା।
Good morning.
ଅଭ୍ୟାସ ହେଇଛି କହିବାଟା।
ଯେତେବେଳେ ଲୋକ ଦେଖିବେ ସେତେବେଳେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଆଉ
ହଉ, ଆମେ ଖାଉଛୁ, ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମ ଘରକୁ ଆଜି ଗେଷ୍ଟ ଆସିବେ ବୋଲି ଆମର ପଡୁଛି ଏଇଟା। ଏଇଟା କୋଉ କାଳରୁ ଆସିକି ସାଇତା ହେଇକି ରଖା ହେଇଥିଲା।
ନାଇଁ, ପଡୁଥିଲା।
ପଡୁଥିଲା। ମୁଁ ଆସିଲା ପଟୁ ତ କେବେ ଦେଖିନି।
ଖସି ଯାଏ ବୋଲି କାଢି ଦିଏ ତାକୁ।
ଏଇଠି ବାବା ତା ସାଙ୍ଗରେ ଗୋଟେ ଜିନିଷ ଭାଙ୍ଗିଦେଲେ, ସାଙ୍ଗେ ସାଙ୍ଗେ ମୁଁ ମାମାଙ୍କୁ କହିଦେଲି ବୋଲି। ଗେଷ୍ଟ ମାନଙ୍କ ପାଇଁ ଇଏ କରାହଉଛି। ଗେଷ୍ଟ ଆସି ବସିକି ତା ଉପରେ ଖସେଇଦେବେ ତାପରେ ପୁଣି। ଆଉ ହଁ, ବଢିଆ କଲରଟା କିନ୍ତୁ ହେଇଛି। ତା ସାଙ୍ଗେ ମ୍ୟାଚ୍ କରିକି ଆମର ଏଇଟା ପକେଇ ଦେଇଥିଲେ ହେଇଥାନ୍ତା ନା। ହେଇଗଲାଣି ତ, ତା ଭିତରେ ରଖନ୍ତୁନି। ଏବେ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ। ହଉ, ଜଲ୍ଦି ଜଲ୍ଦି ଜଲ୍ଦି। You also. ଆଉ ଇଏ ବି ମୁଣ୍ଡେ ମାରିଲା।
Of course.
ହେଲା, ତୁ ସେତେବେଳୁ କଣ କରୁଥିଲୁ?
ଖାଲି ଗାଲ।
କେତେ କଣ ନେଇକି ଆସିଛି, କଣ ନେଇକି ଆସିଛି ଦେଖ। ସେଟା ପରେ ଦେଖାହବ କଣ ନେଇକି ଆସିଛନ୍ତି। ତମ ଶାଢୀଟା ବଢିଆ ହେଇଛି। ୟେସ୍। ଆଉ ଜଣଙ୍କ ମୁହଁକୁ ଦେଖନ୍ତୁ। ଆହା।
ତାର କଣ ହେଇଛି କହିଲେ ଟିକେ।
ହଉ, ଛାଡ଼ ଛାଡ଼। ଜଲେ ପେ ନମକ ମତ ଛିଡ଼କନା। ତା ମନେ ମନେ ସେ ଭାବୁଥିବ।
କାହାକୁ ତୁମ କୋଉଟା?
କେମିତି ହେଇଛି ବାଦଲା?
ବଢିଆ ହେଇଛି।
ବଢିଆ ହେଇଛି। ଆଉ ଇଏ ଗୋଟେ ପିଲା କହୁଥିଲା ମୁଁ ରୋଲ ଖାଇବିନି, ମୁଁ ପକୋଡ଼ା ଖାଇବି। ତ କେମିତି ହେଇଛି କହ ଜିତନ ରୋଲ? ଭଲ ହେଇଛି। ଆଉ ଏଠି ଦେଖନ୍ତୁ।
ଭାତ ନ ଖାଇକି ବାହାରେ କୋଉଠି ଢାବା ଫାବା ରୁଟି ଫୁଟି ଖାଇଦେଲି।
ଭଲ ହେଇଛି।
ଶାନ୍ତି ମତେ ଲାଗିବ।
ହଉ, ସେ ଭିକ୍ଟ୍ରି ଦେଖେଇଦେଲେଣି ମାନେ ଠିକ ଅଛି। ଏଠି ଦି ଭାଇଙ୍କର ଚାଲିଛି, ଆଉ ଏଠି ସମୁଦ୍ର ସମୁଦ୍ରୁଣୀଙ୍କର ଚାଲିଛି ଗପ।
ଗୋଟେ ଜିନିଷ କୁହନ୍ତି, ଆପଣଙ୍କର ବୟସ ହେଲା ପରେ ଆଉ ଉପାସ
ଆଉ କାକି ଆଣିଛନ୍ତି ମେଞ୍ଚେ ଜିନିଷ, ମୁଁ ଦେଖେଇବି। ଆଉ ଏବେ ଆମର ଖାଇବା ପିଇବା ସାରିକି ଟିକେ ରେଷ୍ଟ ନଉଛନ୍ତି ଦେଖନ୍ତୁ। କଣ ହେଲା?
Indian uncle.
ଜମା ସେଟା କରିନି ତୁ ହେଲା।
ଭାଇ, ତୁ ଆସିଗଲୁଣି ଫୁଟେଜରେ।
ଏଇଆ ଅବସ୍ଥା। ମୁଁ ତାଙ୍କୁ ଉପରକୁ ଡାକି ଆଣିଲି ଏସିରେ କଥା ହେବାକୁ। ସେ କଥା କଣ ହେବେ
ରେଡରେ କଣ ପୋଡ଼ିଲେ।
ଶୋଇପଡ଼ିଲେଣି।
ଏଡିଟ୍ କରିକି ପକେଇବୁ, ଜମା ସେ ପକେଇବୁ।
ତୁ କାହିଁ କରୁଥିଲୁ କି? ଆଉ ମୁଁ କାଲି ସନ୍ତୋଷକୁ ପଚାରିଲି, ମୁଁ କହିଲି ସନ୍ତୋଷ, ଆଉ ତୁ ଏଇ ଗୀତ ଗୁଡ଼ିକ କୋଉଠୁ ପାଉଛୁ? ନା ମୁଁ କଲେକ୍ଟ କରି ରଖିଥାଏ, ବାର୍ଥଡେ ଆସିଲେ ସବୁ ଦିଏ। ଆଉ ଜଣଙ୍କ ତ ଫୋନ ଲାଗିଲାନି, ତୁ ତା ସାଙ୍ଗେ କଥା ହେଇନି ତ ବାର୍ଥଡେ ୱିଶ କରିନି।
କିଏ?
ଏ ସେ ଯୋଉ ବାଳକଟି ଉଚ୍ଛନ୍ନ ହେଲାଣି, ହାତରୁ ଦି ହାତ, ତାପରେ ତିନି ହାତ, କୁନି ହାତ ସବୁ ଆସିବା ପାଇଁ। ଉଚ୍ଛନ୍ନ ବାଳକ।
କଥା ହେଇଥିଲି।
ତା ନାଁ ଆସୁଛୁ ଉଚ୍ଛନ୍ନ, ନିଖିଲ ନୁହେଁ, ତା ନାଁ ହଉଛି ଉଚ୍ଛନ୍ନ ବାଳକ। ଦେଖିବୁ ବ୍ଲଗରେ, ତାପରେ ତୋ ସାଙ୍ଗମାନଙ୍କୁ ଯେମିତି ପାଟି କରୁଛୁ ବ୍ଲଗରେ, ମୁଁ କମେଣ୍ଟ ପଢୁଛି, ମତେ ତାପରେ କହିବୁ ଦିଦି ଏଗୁଡ଼ା ସବୁ କଣ ଭଲ କଥା? ଏମିତି ତମେ କହିବ, ହାତରେ ଦି ହାତ, କୁନି ହାତ। ତତେ ଆମେ ଚିଡେଇବୁ, ସାଙ୍ଗମାନେ ତ ଆହୁରି ଚିଡେଇବେ ତତେ ନା? ଠିକ କହୁଛି ନା ନାଇଁ?
ଜମା ନାହିଁ।
ତତେ ପଚାରିନି, ସେ ଦି ଜଣଙ୍କୁ ପଚାରୁଛି। ତମମାନେ ବି ଚିଡେଇବ, ହାତରେ ଦି ହାତ, ତାପରେ କୁନି ହାତ ସବୁ ଆସିବ, ତାର ଫଟୋ ସୁଟ୍ ହବ। ଆଉ ତମମାନେ କଣ କହିବ ପାଣ୍ଡା ଫାଣ୍ଡା ଆସିବା ପାଇଁ?
ପାଣ୍ଡା ପାଣ୍ଡି।
ଆଉ ଇଏ ତ କାଳିଆ ଛୁଆ କରିଦେଇଥିଲା ପୁରା। ମୋ ସ୍ୱାମୀଙ୍କୁ ତାଙ୍କ ଆଈ ଡାକନ୍ତି କାଳିଆ, ତା ବୋଲି କଣ ତାଙ୍କ ଛୁଆ କାଳିଆ? ହଁ, ସିଏ ଏବେ ସିଏ ଗୋଟେ ମାମୁଁ ହବ, ସେ ଗୋଟେ ଇମୋଜି ପଠେଇଛି କାଳିଆ ଛୁଆଟେ। ମୁଁ ବର୍ଣ୍ଣ ବୈଷମ୍ୟ କଥା କହୁନି, କିନ୍ତୁ ସେ କାହିଁକି ପଠେଇବ? ତା ମାମୁଁ ମାନେ, ତା ମାଉସୀ, ତା ବାପା ମା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ସଫା, ସେ କାହିଁକି ଏମିତି ପଠେଇବ? ଆଉ ନିଜ ବେଳକୁ ତା ବାର୍ଥଡେରେ ମୁଁ ଗୋଟେ ଇଏ ପଠେଇଥିଲି, କଣ ଗୋଟେ ସେ ଗୋଟେ କୁତୁକୁତିଆ କଣ୍ଢେଇ ଗୋଟେ ପଠେଇଲା, ସେଇଟା ହଉଛି ପୁରା ସଫା କଣ୍ଢେଇଟା ପଠେଇଲା। କହିଲାରୁ ସେପଟକୁ ମୁହଁ କରି ବସୁଛି। ଆଉ କଣ କହିବି ଏଥିରେ, ଆପଣମାନେ ବିଚାର କରନ୍ତୁ। କିନ୍ତୁ ମୁଁ କହିଦଉଛି, ଏଠି ମୁଁ ବର୍ଣ୍ଣ ବୈଷମ୍ୟ କରୁନି। ମୁଁ ଠିକ କହୁଛି ନା ଭୁଲ କହୁଛି ଆପଣମାନେ କମେଣ୍ଟ କରନ୍ତୁ। ବର୍ଣ୍ଣ ବୈଷମ୍ୟ ମାନେ ବି ବୁଝେଇବି ତାକୁ ମୁଁ, ରହ ତତେ ବୁଝଉଛି ବର୍ଣ୍ଣ ବୈଷମ୍ୟ ମାନେ ଭଲସେ ବୁଝେଇବି। ଦେଖୁଥାନ୍ତୁ ପୁରା ବ୍ଲଗ। ଆଉ ଏମାନଙ୍କ ଦେଖନ୍ତୁ ସେବା ଶୁଶ୍ରୂଷା ଚାଲିଛି।
ଲୁଚିନି କରିବୁ ସେବା କରୁଛି।
ମାନେ ତୁ ଯାହା ରିଅଲାଇଜ କରିପାରିଲୁ ନା। ଏଠି ଖାଇ ଦେଇକି ଘାଲେଇ ପଡ଼ିଲେଣି ଜିତନ ରୋଲ ଖାଇକି, ଏମିତି ଟେଷ୍ଟି ଥିଲା। ଏ ଚାଲ ବି, ତମେ ଆଇସ୍କ୍ରିମ୍ ଖାଇବ, ନେଇ ଆସିବି।
ତୁ ଜାଣି ସତୀ ଗଲେ ଆସିବୁ।
ରାତି ପାଇଯିବ, ମୁଁ ଯାଉଛି ନା।
କଣ
ରାତି ପାଇଯିବ।
କାଇଁ ରାତି ପାଇଛ ମୁଁ?
ଏକଥା ନାଇଁ ଦିଦି, ତତେ କଷ୍ଟ ହବ, ରାତି ପାଇଯିବ।
ହଁ, ଆଉ ମନ ହସି ଗଡି ଯାଉଛନ୍ତି ମାନେ।
ଯା ଯା।
ଏଇ ଗଲେ ସେ ଇଏ ଦେଖ କାନ୍ଦ ଯିବ, ତୁ ଯାଇ ଗଡୁଛୁ।
ହଉ, ମୁଁ ଯା ନେଇକି ଆସିବି ଯା।
ତାପରେ ତୁ ତାଙ୍କୁ କଣ ଦବୁ?
ତାପରେ ହବ କିଛି।
ଓ ନାଇଁ, ଓହୋ।
ଆମେ ଓଲଟା ଦବୁ।
ଦେଖ କେତେ ଚାଲାକି କରିଦେଲା, ଦେଖିଲୁ ନା ନାଇଁ?
ଆଶ୍ରୟ ଦବୁ।
ଅଛି ଅଛି, ବାବା ଏବେ ଦେଇଛନ୍ତି, ସେଇଥିରୁ କିଛି କିଛି ହେଇଯିବ। ଗୋଡ଼ ହାତ ମୋଡ଼ିବା ପାଇଁ।
ହଉ, ବିଦାୟ ରଜନୀ, ଟାଟା।
ଏଇଟା ତୁଳସୀ ଫୁଲ ନା? ଏଇଟା।
ହଁ, ତୁଳସୀ।
ଏଇଗୁଡାକ ପୁରା ଆମେ ଆଣିକି ଲଗେଇଥିଲେ ଯୋଉ।
କାଇଁ ହେଲାନି ମ? ମୁଁ
ଆମର ଥିଲା, ମୁଁ ଫୋପାଡ଼ିଲି, ମୁଁ ଫୋପାଡ଼ିଲି ମୂଳରେ ମୂଳରେ ଏମିତି ବାହାରିବ ପରା।
ଓହୋ। ସେଟା ସେମିତି।
ତୁ ଯୋଉ ଦେଇଥିଲୁ ସେଟା।
ହଉ, ଟିକେ ଟାଟା କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଜିନିଷ ଭୁଲି ଯାଇଛନ୍ତି। କାକି ଆଣିଛନ୍ତି ହଳଦୀ ପତ୍ର ପିଠା, କାକରା ପିଠା, ସିଙ୍ଗଡ଼ା, ଭେଜିଟେବୁଲ ଚପ୍, ତାପରେ ଛେନା ପୋଡ଼, ମାଲପୁଆ, ଦହିବରା ଏଠି ପ୍ୟାକ୍ ହେଇକି ଅଛି।
ଆଉ ଆଣିଛନ୍ତି ଆଳୁ ଚପ୍, ବରା, ଆଉ ଆଣିଛନ୍ତି ମଟନ କଷା। ମଟନ କଷା ଏମିତି କ'ଣ ପାଇଁ ଦେଖାଯାଉଛି ନା ଥଣ୍ଡା ହେଇଯାଇଛି ବୋଲି। ଆଉ ମୋ ଫେଭରେଟ୍ କେକଡ଼ା କରି, ମାନେ କଙ୍କଡ଼ା ତରକାରୀ। ବାସ୍, ଏତିକି ଆସିଛି। ଏଠି ମୁଁ ମାଲପୁଆ ଏନ୍ଜୟ କରୁଛି ଆଉ ମାମାଙ୍କର ବଣ୍ଟା ବଣ୍ଟି ଷ୍ଟାର୍ଟେଡ୍, କାହିଁକିନା କେତେ ମେଞ୍ଚେ ମେଞ୍ଚେ ସବୁ ଆସିଛି, ଖାଇ ହେବନି। ମନା କଲି, ମୁଁ କହିଲି କାକି ଆଣିବନି। ମାଲପୁଆଟା ଭଲ ଲାଗୁଛି, ଗରମ କରି ଖାଇଲେ ବଢ଼ିଆ ଲାଗିବ। ଚାଲିଛି। ସବୁ ବଢ଼ିଆ ହେଇଛି, ଖାଲି କଙ୍କଡ଼ାଟା ଆଉ ମଟନଟା କେମିତି ହେଇଛି ଖାଲି ଖାଇକି ଆମେ କହିବୁ। ଅଞ୍ଜନା ବି ଆସିଥିଲା। ଅଞ୍ଜନାଙ୍କ ଭାଗ୍ୟରେ ଭାର ନଥିଲା। ସେ କହୁଥିଲେ ମୋ ବୋହୂ ମାଙ୍କର ଭାର ମୁଁ ଖାଇପାରିଲିନି, କିନ୍ତୁ ତାଙ୍କ ଭାଗ୍ୟରେ ଥିଲା। ତ ତାଙ୍କୁ ଡକା ହେଲା, ସେ ଭାର ନେଇକି ଗଲେ। ଆଉ କାହାକୁ ମାମା କ'ଣ ଦଉଛନ୍ତି, ମୁଁ ମୋର ମାଲପୁଆ ଖାଉଛି। ଆଉ ହଉ, କଥା ବାପା।
Darling, I'm married. नहीं भाई, पूछ तो लो, तुम गेम खेलने आए हो कि मतलब ऑफ कोर्स। Yeah, we don't mind sharing a bed.
ଆମେମାନେ ବିଗ୍ ବସ୍ ଦେଖିବୁ ବୋଲି ଉପରକୁ ଆସି ବସିଲୁ, ସମସ୍ତେ ପଳେଇଲେଣି। ଆପଣମାନେ ତ ଦେଖିଲେ। ବାବା ତାଙ୍କର କାମ ସାରି ଆସି ମୋବାଇଲରେ ବ୍ୟସ୍ତ, ଆଉ ମାମା ଏଠି ବିଗ୍ ବସ୍ ନାଁରେ
ଶୋଇଛି। ବହୁତ ନିଦ ଲାଗୁଛି।
ଶୋଇବା। 3:30 ରାତିରୁ ଉଠିଲେଣି ନା 3:15 ରୁ ଉଠିଲେଣି। ଦେଖନ୍ତୁ ଏଇ ଅବସ୍ଥା।
ହାଏ।
ବଡ଼ ପାଟିରେ ବାବା।
ହାଏ।
ଆଉ ବିଗ୍ ବସ୍ ଦେଖିକି କେମିତି ଲାଗୁଛି?
ମୁଣ୍ଡ ମୋର ବଥୁଲା ଆସି, ମୋ ମୁଣ୍ଡ ଠିକ ଥିଲା, ଏଠି ଆସି ପହଞ୍ଚି ଦେଖିଲା ମୁଣ୍ଡଟା ଦଗଦଗ ଆରମ୍ଭ ହେଲା। ମିଛ ମିଛ।
ବିଗ୍ ବସ୍ ଏଥରକ ଟିକେ ବୋରିଂ ଲାଗୁଛି ଆରମ୍ଭରୁ।
ନା, ଆରମ୍ଭ ହେଇନି ନା ଏଇନାରୁ କଣ ସେଇଥିପାଇଁ ଆରମ୍ଭ ହେଇନି।
ଅବଶ୍ୟ ତାପରେ ଯେତେବେଳେ ଫାଇଟିଂ ଲାଗିବେ ସେତେବେଳେ ତ ମଜା ଆଉ, ମାନେ ସେଠି ଫାଇଟିଂ ଚାଲିଥିବ, ଏଠି ଆମର ଫାଇଟିଂ ଚାଲିଥିବ, ଟିଭି ଦେଖିବୁ କି ନାହିଁ। ତ ମଟନ ତ ଆସିଛି। ମାମା କହିଲେ ମୁଁ ରୁଟି ଖାଇବିନି, ମୁଁ ଟିକେ ବାରିପଦା ଷ୍ଟାଇଲରେ ମୁଢ଼ି ମଟନ ଖାଇବି। ବାବାଙ୍କର ଆମର ମୋର ହବ ରୁଟି, ମୁଁ କଙ୍କଡ଼ା ଭାଡୁ ଭାଡୁକିରି ଚୋବେଇବି ଟିକେ ଆଉ ବାସ୍ ସେତିକି ଆମର ଡିନର ଆଜି।
ଦେଖିବ ବିଲକୁଲ ଭଲ, ବହୁତ ଖୁସି ଖବର, ଶୋଇପଡ଼ିବ, ଜମା ଦେଖିବନି।
ଦେଖିନି କହିଲି।
ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ବାବା, ମଟନ କେମିତି ହେଇଛି?
ହୁଁ, ବଢିଆ ହେଇଛି।
ଠିକ ଅଛି।
ହୁଁ।
ମୁଁ କଙ୍କଡ଼ା ଖାଇ କହୁଛି କେମିତି ହେଇଛି। ଦେଖାଯାଉନି କଙ୍କଡ଼ା। କେଙ୍କଡ଼ା ମ୍ୟାନ୍। ତ କଙ୍କଡ଼ା ବହୁତ ଦିନ ପରେ ଖିଆ ହେଉଛି। ଲାଷ୍ଟ ଖାଇଥିଲୁ ଆମେ ଯାଇଥିଲୁ ଚିଲିକା ବୁଲିବାକୁ। ତାପରେ କଙ୍କଡ଼ା ହଁ ଓଡ଼ିଶା ନିବାସରେ ଖାଇଥିଲି।
ହୁଁ, ସେଠି ଖାଇଥିଲା ନା, ସେଠି ଖାଇଥିଲା।
ଆଜି ଖାଉଛି କେଙ୍କଡ଼ା ମ୍ୟାନ୍। ମଟନ୍ ତ ଭଲ ହେଇଛି। ହଉ, ଆମେ ଖାଉଛୁ। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, good night. Bigg Boss ଦେଖିବାରେ ବ୍ୟସ୍ତ। ତ ପରେ କଥା ହେବା ମାମାଙ୍କ ସାଙ୍ଗରେ, ବାବାଙ୍କ ସାଙ୍ଗରେ। ନିଦରେ ଟୁଟୁ। ହଉ।
ଖଣ୍ଡିଆଡ଼ି।
ହୁଁ, ଆଉ ଖାଇବି ନା? ନା, ପାରିବିନି ଆଉ ଖାଇ। ଆଉ ଗୋଟେ ଛୋଟ, ଆଉ ପାରିବିନି ରେ। ବହୁତ ହେଇଗଲା। ବରା ଫରା ନ ଖାଇକି ଝୋଳ ଟିକେ। ହଁ, ଝୋଳ।
ହୁଁ, ନା ନା ନା, ଆଉ ଖାଇବିନି।